ପର୍ଯ୍ୟଟନ କରିଛନ୍ତି। କିନ୍ତୁ ଯଦି ଭଗବାନଙ୍କୁ କହୁଛନ୍ତି, ମାନେ ଏଇ ତ ଚକା ଚକା ଆଖିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା, କେତେ ସୁନ୍ଦର ଭଗବାନଙ୍କର ମୁଖାରବିନ୍ଦ। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆନନ୍ଦେ ଆଖିରୁ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ। ଥରେ ଯିଏ ଆପଣଙ୍କ ଆଖିରେ ଆଖି ମିଶାଇ ଦିଏ ନା ପ୍ରଭୁ, ତ ଆଖି କୋଣରୁ ଧାର ଧାର ହେଇ ଅଶ୍ରୁ ପତିତ ହେଇଯାଏ। ଆଉ ସେଦିନ ଅଶ୍ରୁ ମୋଚନ କରିଥିଲେ କପିଳେନ୍ଦ୍ର 17ଟି ହାତୀ ଉପରେ ଦାକ୍ଷିଣାତ୍ୟ ବିଜୟ ଲାଭ କରି ଯେତେବେଳେ ଆଣିଥିଲେ ସ୍ୱର୍ଣ୍ଣ ଅଳଙ୍କାର, କାହିଁକି ଅଷ୍ଟରତ୍ନ ବୈଦୁର୍ଯ୍ୟ। ଆହା, ରତ୍ନ ଭଣ୍ଡାରକୁ ନେଇ କେତେ ଆଲୋଚନା। କୁହାଯାଏ ଭଗବାନ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଭିତରେ ଅନେକ ଅନେକ ଗୁଡ଼ିଏ ରାଜମୁକୁଟମାନ ରହିଛନ୍ତି। ରାଜା ଯେତେ ରାଜ୍ୟ ଜୟ କରୁଥିଲେ, ସବୁ ରାଜାମାନଙ୍କର ମୁକୁଟ ଗୁଡ଼ିକୁ ଆଣୁଥିଲେ ଏବଂ ତାହା ଏବେ ମଧ୍ୟ ଗଚ୍ଛିତ ଅଛି। ଏହା କ'ଣ ଓଡ଼ିଆ ଜାତିର ପରାକାଷ୍ଠା ନୁହେଁ କି? ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ରାଧାନାଥ ତାଙ୍କର ଚିଲିକା କାବ୍ୟରେ ଲେଖିଛନ୍ତି, ହେ ପ୍ରଭୁ, ଆପଣ ନିଜେ ଯଦୁର୍ବେଶ ଧାରଣ କରି କଳା ଘୋଡ଼ା ଧଳା ଘୋଡ଼ାରେ ବସି ମାଣିକପାଟଣାରେ ଦହି ଖାଇ କେତେ ବଡ଼ ଇତିହାସ ସୃଷ୍ଟି କରିଛନ୍ତି। ଏଠି ବ୍ୟକ୍ତି ଅଳ୍ପ ଦିନ ପାଇଁ ଥାଏ ପ୍ରଭୁ, ଆପଣଙ୍କର ଯାତ୍ରା ଅନନ୍ତ, ଆପଣ ଅନନ୍ତ, ଆପଣଙ୍କ ଲୀଳା ଅନନ୍ତ। ରାମ ଅନନ୍ତ ଅନନ୍ତ ଗୁଣାନି, ରାମ ଅନନ୍ତ ଅନନ୍ତ ନାମାନି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ବଡ଼ ଦାଣ୍ଡ। ପ୍ରଭୁଙ୍କର ମନ ହେଲା କାଲି ଗଲେ ଟିକେ ବାହୁଡ଼ା ଯାତ୍ରାରେ, ଶ୍ରୀଗୁଣ୍ଡିଚା ଯାତ୍ରାରେ ବୁଲିବା ପାଇଁ। ଭଗବାନଙ୍କ ଇଚ୍ଛା କ'ଣ? ସମସ୍ତଙ୍କୁ ଆନନ୍ଦ ଦେବା। ଆପଣ ଦେଖନ୍ତୁ, ଏଇ ଯାତ୍ରା ହେଉଛି ବ୍ରହ୍ମୋତ୍ସବ, ଏ ଦଶାବତାର ଯାତ୍ରା, ଏ ଘୋଷ ଯାତ୍ରା, ଏ ପତିତ ପାବନ ଯାତ୍ରା, ଯାହାର କେହି ନାହିଁ। ଭଗବାନ କାହାର ଧନ ଖୋଜନ୍ତି ନାହିଁ, ଭଗବାନ କାହାର ଜନ ଖୋଜନ୍ତି ନାହିଁ, ଭଗବାନ କାହାର ଆତ୍ମସମ୍ମାନ ଖୋଜନ୍ତି ନାହିଁ। ଇଏ କେତେ ବଡ଼ ବ୍ୟକ୍ତି, କାହାକୁ ଦେଖନ୍ତି ନାହିଁ। ସମୋହମ ସର୍ବଭୂତେଷୁ। ହେ ଅର୍ଜୁନ, ମୁଁ ସମସ୍ତେ ମୋ ପାଖରେ ସମାନ, ସମସ୍ତେ ମୋ ଦୃଷ୍ଟିରେ ସମାନ। ମୁଁ ସମସ୍ତଙ୍କ ସୃଷ୍ଟିକର୍ତ୍ତା, ମୁଁ ସମସ୍ତଙ୍କୁ ତିଆରି କରିଛି, ସୃଷ୍ଟି କରିଛି। କୁର୍ମଙ୍ଗା ନିବ ସର୍ବଶଃ କଳପକ୍ଷये ପୁନସ୍ତାନି କଳପାଦୌ ବି ସୃଜାମ୍ୟହମ୍। ଆପଣମାନେ ଶୁଣିବେ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦେହରେ ଏତେ କୁଇଣ୍ଟାଲ ସୁନା ଲାଗିଛି, ବଳଭଦ୍ର ଭଗବାନ ଏତେ କୁଇଣ୍ଟାଲ ସୁନା ପିନ୍ଧିଛନ୍ତି, ମା ସୁଭଦ୍ରିକା ଏତେ କୁଇଣ୍ଟାଲ ସୁନା ପିନ୍ଧିଛନ୍ତି। ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ମୁଁ ସେଥିରେ ବିଶ୍ୱାସ କରେ ଆତ୍ମସମର୍ପଣତାରେ। ରାଜାଙ୍କର କ'ଣ ରତ୍ନ ଭଣ୍ଡାର ଘରେ କରିବାକୁ ପଇସା ନଥିଲା କି? ସେ ଆସି ବଡ଼ଦାଣ୍ଡରେ ନେଉଛାଳି ହେଇ ସିଂହଦ୍ୱାରରେ ଲମ୍ବ ହେଇ ପଡ଼ିଗଲେ, ପ୍ରଭୁ ମୋତେ ଆପଣାର କରିନିଅ, ଏ ଧନ ସମ୍ପତ୍ତି କ'ଣ ହବ? କାଳ ବଳେ ଭବେ ଲୀନ ହେଲେ କେତେ ମହିପତି ମହାଯଶା, ହୋଇଛି ଯାହାଙ୍କ ଜୀର୍ଣ୍ଣ ସୌଧ ଆଜି ବ୍ୟାଘ୍ର ଭଲ୍ଲୁକଙ୍କ ବସା। ମୋର ମନେ ପଡ଼େ ରାଧାନାଥଙ୍କର ସେଇ ଅପୂର୍ବ ପଙ୍କ୍ତି। କେତେ ଲୋକ ଗଲେଣି, ହଁ, କୋ ବାଗତେ ଯଦୁପତେ ମଧୁପତେ, କୋ ବାଗତେ ଉତ୍ତର କୋଶଳ, କୁଆଡ଼େ ଗଲେ ସେମାନେ? କାଳ ବଳରେ ସମସ୍ତେ ଲୀନ ହେଇଯାଇଛନ୍ତି। ଆଉ ସେ କଥା ଆଜି ରହିଯାଇଛି। ରାଜା ଲୋଭରେ ଏ ରାଜ ସମ୍ପତ୍ତିକୁ ଚାହିଁଥିଲେ ତାଙ୍କ ଘର ଭିତରେ ନେଇ ରଖିଦେଇ ପାରିଥାନ୍ତେ, କିନ୍ତୁ ନା ନା ନା, ସେ ଜାଣିଛନ୍ତି ମୁଁ ସ୍ଥିର ନୁହେଁ, ଇଏ ହେଉଛନ୍ତି ସ୍ଥିର। ସଂସାର ମିଛ ହେଇପାରେ, ଭଗବାନ ବ୍ରହ୍ମ ହିଁ ସତ୍ୟ। ସୁତରାଂ ଏ ସମ୍ପତ୍ତି ମୁଁ କ'ଣ କରିବି? ଧନାନି ଭୌମେ ପଶୁବଦ୍ଧ ଗୋଷ୍ଠେ, ଭାର୍ଯ୍ୟା ଗୃହଦ୍ୱାରେ ପୁତ୍ର ଶ୍ମଶାନେ, ଦେହଶ୍ଚିତାୟମ ପରଲୋକ ମାର୍ଗେ, କର୍ମାନୁସାରେ ଗଚ୍ଛତି ଜୀବମେକମ୍। ରାଜା ଜାଣିଥିଲେ ଏ ଭୂଇଁ, ଏ ଧନ ଗୁଡ଼ାକ ଭୂମିରେ ରହିଯିବ। ତେଣୁ ଯେଉଁ ଜାଗାରେ ଧନ ରହିଗଲେ, ଏ ଧନ ସବୁବେଳେ, ଯିଏ ସବୁବେଳେ ଧନ ସର୍ବସ୍ୱ, ଏ ସମ୍ପଦ କିଏ ସୃଷ୍ଟି କରିଛନ୍ତି? ଏ ଜଗତ କିଏ ସୃଷ୍ଟି କରିଛନ୍ତି? ତୁହିଟି ନାଥ ଅଗ୍ନୀନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର।
ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ରାଜା ବୁଝିଥିଲେ, ରାଜମଦ, ରାଜ ଅହଙ୍କାର, ରାଜ କ୍ଷମତା ତାଙ୍କୁ ଅନ୍ଧୀଭୂତ କରିନଥିଲା। ଯଦିଓ ଏତେ ବଡ଼ ବିଶାଳ ବ୍ୟକ୍ତିତ୍ୱ, ତ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଏତେ ବଡ଼ ଦାକ୍ଷିଣାତ୍ୟ ବିଜୟ କଲେ କପିଳେନ୍ଦ୍ର, କ'ଣ ହେଲା? ଆଣିଲେ ସମ୍ପତ୍ତି, ଗଦେଇ ଦେଲେ, ପ୍ରଭୁ ମୋର ଦରକାର ନାହିଁ, ମୁଁ ନିଃସ୍ୱ ନିଃସ୍ୱ ନିଃସ୍ୱ, ମୋତେ ନିଃସ୍ୱ କର, ମୋତେ ଆଶୀର୍ବାଦ କର, ଏ ଓଡ଼ିଆ ଜାତିର ସ୍ୱାଭିମାନକୁ ଚିରଞ୍ଜୀବୀ କର। ଏହା ପଛରେ ମୁଁ ଏଇ କଥା ବୁଝେ ମୋର ସ୍ୱଳ୍ପ ଜ୍ଞାନରେ, ହେ ପ୍ରଭୁ ଆମେ କ'ଣ ଆପଣଙ୍କର ସ୍ତୁତି ବନ୍ଦନ କରିପାରିବୁ? ଏଇ ତ ଅୟମ ଆରମ୍ଭ ହେବ, ଆପଣମାନେ ସନ୍ଦର୍ଶନ କରିବେ। ଆଜିର ଏକାଦଶୀ ତିଥିରେ ପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ ହେବ ଆଉ ସମଗ୍ର ବିଶ୍ୱକୁ ଓଡ଼ିଆ ଜାତି ଭେଟିଦେବ ତାର ପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି।